କରୋନା ବିରୋଧରେ ଡିସେମ୍ବର ଲଢ଼େଇ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ରହିବ ଲକଡାଉନ୍। ପ୍ରୋଟୋକଲ ଅନୁଯାୟୀ ହେବ ଟେଷ୍ଟିଂ ଏବଂ ଟ୍ରେସିଂ। ସେପଟେ ବାହାଘରରେ 200 ଲୋକଙ୍କୁ ଅନୁମତି। ସାମାଜିକ ଧାର୍ମିକ ଉତ୍ସବକୁ ନା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ବଳବତ୍ତର। ବାରାଣାସୀରେ ଦେବ ଦୀପାବଳି ମହୋତ୍ସବ ଆରମ୍ଭ। ରାଜଘାଟରେ ପ୍ରଦୀପ ଜାଳି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ ମନ୍ଦିର ୱେବସାଇଟ୍ ଉନ୍ମୋଚିତ। ସେପଟେ କୃଷି ଆଇନ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ଗୁଜବ ପ୍ରଚାର କରି ଚାଷୀଙ୍କୁ କରୁଛନ୍ତି ବାଟବଣା ବିରୋଧୀ। ସିନ୍ଧୁ ସୀମାରେ ଚାଲିଛି ଚାଷୀଙ୍କ ଦରବାର। ତୁରନ୍ତ ଦାବି ସମାଧାନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଉପସ୍ଥାପନ। ଦିଲ୍ଲୀକୁ ଚାରିଆଡ଼ୁ ସିଲ୍ କରିବାକୁ ଚେତାବନୀ। ସେପଟେ ବାରାଣାସୀରୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ଭୁଲ ତଥ୍ୟ ଦେଇ ଚାଷୀଙ୍କୁ ଉସ୍କାଉଛନ୍ତି ବିରୋଧୀ। ମଣ୍ଡି ଅଛି, ରହିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ନାଇଜେରିଆର ଉତ୍ତର ବୋର୍ଣ୍ଣୋ ରାଜ୍ୟରେ ଗଣହତ୍ୟା। 100ରୁ ଅଧିକ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କର ତଣ୍ଟି କାଟି ହତ୍ୟା କଲେ ବୋକୋହାରାମ ଆତଙ୍କବାଦୀ। ପରିବାର ଲୋକଙ୍କୁ ଅଟକ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ମହମ୍ମଦ ବୁହାରୀ। ଗୋଟିଏ ସ୍ଥାନରେ ହେଲା ଅନ୍ତିମ ସଂସ୍କାର। ନନ୍ଦିଘୋଷ ଟିଭିର ମହାପ୍ରଭାବ। ବଜ୍ରକାପ୍ତା ଖବର ପ୍ରସାରଣର 3 ଘଣ୍ଟା ପରେ ଆକ୍ସନ। ଚୋରଙ୍କୁ ଟ୍ରେସ୍ କଲା ବନ ବିଭାଗ। କହିଲା, ଖୁବ୍ ଶୀଘ୍ର ଧରାପଡ଼ିବେ ରାକେଟ। 3 ମାସର ଅପରେସନରେ ବଡ଼ ଖୁଲାସା କରିଛି ନନ୍ଦିଘୋଷ ଟିଭି। ଓଡ଼ିଶାରୁ କୋଲକାତା ଲମ୍ବିଛି ଚେର। କପିଳାସ ଅଭୟାରଣ୍ୟରେ ଡେରା ପକାଉଛନ୍ତି ଶିକାରୀ ଏବଂ ବେପାରୀ। ଜ୍ୱାଇଁ ଶ୍ୱଶୁର ହେରାଫେରି। ଆଶା ଦେଖାଇ କେମିତି ଠକିଥିଲେ ଟାଟା ବିସ୍ଥାପିତଙ୍କୁ। ନକଲି ନିଯୁକ୍ତିର କିଏ ଅସଲ ମାଷ୍ଟର ମାଇଣ୍ଡ, କ୍ରାଇମବ୍ରାଞ୍ଚ ଖୋଲୁଛି ପେଡ଼ି। ବହିଷ୍କୃତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ଏତଲା। ସେପଟେ ଏସ୍ଆଇଟି ସ୍କାନରରେ ପାଠକ ସ୍କାମ୍, ଫୋକସରେ କ୍ୟାରିୟର ଗ୍ରାଫ। ବହିଷ୍କାର ପରେ ତିରସ୍କାର। ସମସ୍ତଙ୍କ ମୁହଁରେ ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଳା କାରନାମାର ଚର୍ଚ୍ଚା। କେବଳ ଦଳରୁ ବହିଷ୍କାର ନୁହେଁ, ଆଇନ ଅନୁସାରେ ଦଣ୍ଡବିଧାନ ପାଇଁ ବିରୋଧୀଙ୍କ ଦାବି। କହିଲେ, ନିଆଯାଉ ସମୁଦି ଓ ଜ୍ୱାଇଁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ବିଜେପିର ଦୋମୁହାଁ ନୀତି। ୟୁପି ହାଥରସ ପାଇଁ ନାଲି ଆଖି, ନୟାଗଡ଼ ପାଇଁ ସମବେଦନା ରାଜନୀତି। ପରୀ ମୃତ୍ୟୁର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଦୁଇ ଭାଗ। ମୁହାଁମୁହିଁ ହେଲେ ନିରଞ୍ଜନ ସୁର, ବିଜୟ ପ୍ରଦୀପ। ବିଜେଡି କଲା କଟାକ୍ଷ। ଯଦୁପୁରରେ ବିଜେପି ପ୍ରତିନିଧି ଦଳ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ।